ଭଜହରି ସେନାପତି, ପୂର୍ବତନ ସମିତି ସଭ୍ୟ, ପଦ୍ମପୁର ଗ୍ରାମ ପଞ୍ଚାୟତ, ଗରଦପୁର ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି। ନୂତନ ବର୍ଷରେ ପଦ୍ମପୁର ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ମୁରବୀ, ଶିକ୍ଷାବିତ୍, ମା, ମାଉସୀ, ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରିବି। ଗୋଟିଏ କଥା କହିବି, ଆମର 2020 ମସିହା ଯେଉଁଭଳି ଭାବରେ ଅତିବାହିତ ହେଲା, ସାରା ବିଶ୍ୱକୁ କରୋନା ଭାଇରସ୍ ବା କୋଭିଡ଼-19 ଯେଉଁଭଳି ପ୍ରଭାବିତ କଲା, ସେଇ ପରିପ୍ରେକ୍ଷୀତ ବାବଦରେ ମୁଁ ସମସ୍ତଙ୍କୁ ଟିକେ ସାମୂହିକ ସୂଚନା ଦେବି। ସମସ୍ତେ ଯେମିତି ଆଗାମୀ ଦିନରେ ଯେମିତି ଆଉ କରୋନା ଭାଇରସ୍ ଆମକୁ ଦ୍ୱିତୀୟବାର ପ୍ରଭାବିତ ନ କରିବ, ସେଇ ପରିପ୍ରେକ୍ଷୀତକୁ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି, ସମସ୍ତେ ତାକୁ ପାଳନ କରନ୍ତୁ। ତାଦ୍ୱାରା ଆମେ ସମସ୍ତେଙ୍କର ମଙ୍ଗଳ ହେବା ସହିତ ଏ ଅଞ୍ଚଳର ବି ମଙ୍ଗଳ ହେବ, ଜନସମାଜର ବି ମଙ୍ଗଳ ହେବ। ତେଣୁକରି ଗୋଟିଏ ବାର୍ତ୍ତା ଦେବି, ଆମେ ସମସ୍ତେ ଆଜି ସୁରକ୍ଷିତ ଅଛୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ, ଯାହାକୁ ସାରା ବିଶ୍ୱରେ ଆଜି ଚର୍ଚ୍ଚିତ ଆଉ ଓଡ଼ିଶା ପାଇଁ ଆଜି ଗର୍ବ ଓ ଗୌରବ କଥା। ସାରା ବିଶ୍ୱକୁ ପରିଚିତ କରୁଛି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଆମେ ଆଜି ଓଡ଼ିଶା ପରିଚିତ। ତେଣୁକରି ଆଉ ଗୋଟିଏ କଥା କହିବି ସମସ୍ତ ଜନସାଧାରଣଙ୍କୁ, ମୁଁ ଗୋଟେ ମୋଟିଭେଟର ବା ସ୍ୱେଚ୍ଛାଗ୍ରାହୀ ହିସାବରେ, ଆମେ ସମସ୍ତେ ଭଲ ଘରଟିଏ କରିଛେ, ଭଲ ପ୍ୟାଣ୍ଟ ସାର୍ଟଟେ ପିନ୍ଧୁଛେ, ଭଲ ବନ୍ଧୁଟିଏ କରିଛେ, ଭଲ ପରିବେଶଟି ସୃଷ୍ଟି କରିଛେ, ଭଲ ମନ୍ଦିରଟିଏ କରିଛେ। କିନ୍ତୁ ଗୋଟିଏ କଥା କହିବି, ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି ସ୍ୱଚ୍ଛ ଭାରତ ବାବଦରେ ମୁଁ କହି ରଖିବାକୁ ଚାହେଁ, ଆପଣମାନେ ସମସ୍ତେ ଘରେ ଗୋଟିଏ ଲେଖା ପାଇଖାନା ଆପଣମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଇଛି। ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ। ତେଣୁକରି ସମସ୍ତେ ଟିକେ ପାଇଖାନାଟାକୁ ବ୍ୟବହାର କରନ୍ତୁ। ବିଶେଷ କରି ପରିବେଶଟାକୁ ଟିକେ ଦୂଷିତ ନକରି ତା ଦେହରୁ ବଞ୍ଚିତ କରିବା ପାଇଁ ସମସ୍ତେ ଟିକେ ସହଯୋଗ କାମନା ମୁଁ ଆପଣମାନଙ୍କ କତିରେ ନମ୍ରତାର ସହିତ ଯୋଡ଼ ହସ୍ତ ପ୍ରଣାମ କରି ଆପଣମାନଙ୍କୁ ନିବେଦନ କରୁଛି। ମୋ ବକ୍ତବ୍ୟ ମାଧ୍ୟମରେ ଆପଣମାନେ ଯିଏ ଆକୁ ଦେଖିବେ, ତାକୁ ନିଶ୍ଚିନ୍ତ ଭାବରେ ପାଳନ କରିବେ। ଆଉ ଗୋଟେ କଥା କହିବି ଯୁବ ସମାଜକୁ, ଆଜି ଯେଉଁ ଅନ୍ତିମ ଦିନ, 2020 ମସିହାର ଯେଉଁ ଅନ୍ତିମ ଦିନ, ରାତି ପାଇଲେ 2021 ମସିହା ଆମକୁ ପାଳନ କରିବାକୁ ପଡ଼ିବ। ତେଣୁକରି ସମସ୍ତେ ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ମୁଁ ଆଗାମୀ ଦିନରେ ଦେଖିଛି ବହୁତ ଯୁବକ ବନ୍ଧୁମାନେ ମଦ୍ୟପାନ କରି କ୍ଷତିଗ୍ରସ୍ତ ହୁଅନ୍ତୁ। ସମସ୍ତଙ୍କୁ ନିବେଦନ କରିବି, ତା ଦେହରୁ ଟିକେ ନିବୃତ୍ତ ରହି ନିଶ୍ଚିତ ଭାବରେ ରହିଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବା ସହିତ ଜନସନା ସମାଜର ବି ମଙ୍ଗଳ ହେବ। ଆଉ ଅନ୍ୟ ଏକ ବିଷୟରେ କହିବି, ଆପଣମାନଙ୍କର ଗୋଟିଏ କଥା କହିବି, ଆମର ଗଛ ହେଉଛି ଆମର ଜୀବନ, ପାଣି ବି ଜୀବନ। ତେଣୁକରି ଆପଣମାନେ କାଲି ଗୋଟେ ଦିନରେ କିଛି ବୃକ୍ଷରୋପଣ କରନ୍ତୁ ଆଉ କିଛି ଜଳ ନଷ୍ଟ ନକରି ଜଳକୁ ସଂରକ୍ଷଣ କରିବା ଦ୍ୱାରା ଆମର ଜଳ ସଂରକ୍ଷଣ ହେଉଛି ଆମ ପାଇଁ ଗୋଟିଏ ବିଧି ବ୍ୟବସ୍ଥାର କାର୍ଯ୍ୟ। ତେଣୁକରି ସମସ୍ତଙ୍କୁ ନମ୍ରତାର ସହିତ ଯୋଡ଼ ହସ୍ତ ପ୍ରଣାମ କରି ମୁଁ ନିବେଦନ କରି ଏତିକି କହି ମୋର।